ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର, ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷର ନବମୀ ତିଥି, ଶତଭିଷା ନକ୍ଷତ୍ର ଏବଂ ଚନ୍ଦ୍ରମା ଆଜି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଆଜି ଦିନର ରାହୁକାଳ ସମୟଟିକୁ ନୋଟ୍ କରନ୍ତୁ। ଦର୍ଶକ ବନ୍ଧୁ, ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ ନାହିଁ ବା କରିବା ଭଲ ନୁହେଁ। ଆଜିର ନିଷେଧ ଖାଦ୍ୟ ବିଷୟରେ ମଧ୍ୟ ଜାଣି ରଖନ୍ତୁ। ଅନେକ ରୋଗରୁ ଆପଣ ବଞ୍ଚିତ ହୋଇପାରିବେ ଯଦି ଏହି ନିୟମକୁ ମାନିବେ। ଆଜି ଲାଉ ଖାଇବେ ନାହିଁ, ତା ସହିତ ଦିନ 3:25 ପରେ ଶିମ୍ବ ଖାଇବେ ନାହିଁ। ଏହା ହେଉଛି ଶାସ୍ତ୍ରୀୟ ବିଧାନ। ଯଦି ଏହା ମାନୁଛନ୍ତି, ଆପଣଙ୍କ ଶରୀର ଅତ୍ୟନ୍ତ ଭାବରେ ସୁଖ ବା ଶୁଭଫଳ ପାଇବେ। ଏବେ ଆମେ ଜାଣିବା ଆପଣଙ୍କର ରାଶି କେମିତି ରହିଛି ବା ରାଶିଫଳ କ'ଣ ରହିଛି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶି ପାଇଁ ଯଦି ଦେଖିବା, ଆପଣଙ୍କର ଦିନଟି ଆଜି ଦିନଟି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ପଦୋନ୍ନତି ହେବ, ବ୍ୟବସାୟ କ୍ଷେତ୍ରରେ ଆର୍ଥିକ ଅଭିବୃଦ୍ଧି ଘଟିବ, ତା ସହିତ ନୂତନ ଯୋଜନାମାନ ଆପଣ କାର୍ଯ୍ୟକାରୀ କରିବା ପାଇଁ ସଫଳ ମଧ୍ୟ ହେବେ। ପାରିବାରିକ ସୁଖ ସମୃଦ୍ଧି ଲାଭ କରିବେ ଏବଂ ଆପଣଙ୍କର ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗରେ ପ୍ରତ୍ୟେକଟି କାର୍ଯ୍ୟ ଆଜି ସୁରୁଖୁରୁରେ ଆପଣ ସାରି ଦେଇପାରିବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣଙ୍କର ଶୁଭ ରଙ୍ଗ ନାଲି ଥିବା ଯୋଗୁଁ ନାଲି ରଙ୍ଗର ବ୍ୟବହାର କରନ୍ତୁ। କେମିତି କରିବେ ନାଲି ରଙ୍ଗର ବ୍ୟବହାର? ନାଲି ରଙ୍ଗର ରୁମାଲଟେ ପାଖରେ ରଖନ୍ତୁ, ନାଲି ରଙ୍ଗର କୌଣସି ପୋଷାକ ପିନ୍ଧନ୍ତୁ ଏବଂ ଏହିପରି ଭାବରେ ଆପଣ ନାଲି ରଙ୍ଗର ବ୍ୟବହାର ଦ୍ୱାରା ଶୁଭ ଫଳ ପାଇବେ। ଆଉ ଗୋଟେ ବିଶେଷ ଉପଚାର, ହନୁମାନ ଚାଳିଶା ପାଠ କରନ୍ତୁ। 3 ଥର କରନ୍ତୁ କିମ୍ବା 5 ଥର କରିକିରି କର୍ମକ୍ଷେତ୍ରକୁ ଯାଆନ୍ତୁ। ଦେଖିବେ ଏହି ଶୁଭତ୍ୱରେ ଅନେକ ବୃଦ୍ଧି ହେବ। ଯଦି କିଛି ଛୋଟମୋଟ ସମସ୍ୟା ଥାଏ, ତାହା ଆପଣଙ୍କଠୁ ଦୂରେଇ ଯିବ। ପରବର୍ତ୍ତୀ ରାଶି ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ଆର୍ଥିକ ଲାଭର ସୂଚନା ଦେଉଛି ଆଜି ଦିନଟିଏ। ଆଗରୁ ଯଦି କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିଥିଲେ, ଷ୍ଟକ୍ ମାର୍କେଟ ହେଉ, ସେୟାର ମାର୍କେଟ ହେଉ, କୌଣସି କମୋଡିଟି ମାର୍କେଟ ହେଉ, ଆଜି ଆପଣ ଲାଭ ଉଠାଇବାର ଦିନଟିଏ। ତେଣୁ ଏହାକୁ ନିଶ୍ଚିତ ଭାବରେ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତା ସହିତ ଦୈନନ୍ଦିନ ରୋଜଗାରରେ ଯଦି ଲିପ୍ତ ଅଛନ୍ତି, ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ଭଲ ରହିବ, ବହୁତ ଆୟ ମଧ୍ୟ ଭଲ ହେବ। ତା ସହିତ ଆପଣଙ୍କର ନୂତନ ଦ୍ରବ୍ୟ ଏସବୁ କ୍ରୟ କରିବା ପାଇଁ ମନ ମଧ୍ୟ ବଳାଇବେ। ସନ୍ତାନ ସନ୍ତତିମାନେ ଆପଣଙ୍କର ଆଜ୍ଞାଧୀନ ହେବେ, ପାରିବାରିକ ସୁଖ ଶାନ୍ତି ମିଳିବ। ଜଗିବେ ଗୋଟେ ଜିନିଷରେ, କ'ଣ ନା ଦ୍ୱିପହର ପରେ ବିଶେଷ କରି କୌଣସି ପ୍ରକାର ଆଘାତ ଲାଗିବାର ସୂଚନା ରହିଥିବାରୁ ନିଶ୍ଚିତ ଭାବରେ ଆଜି ସକାଳୁ ଗାଧୋଇ ସାରିଲା ପରେ ପ୍ରତିକାର କରନ୍ତୁ। କ'ଣ କରିବେ ନା ଆପଣଙ୍କର ଖାଦ୍ୟରୁ କିଛି ଅଂଶ ଆପଣ ରଖିଦେବେ ଏବଂ ବାହାରେ କୌଣସି ବି ଆପଣ ଗୋମାତାଙ୍କୁ ଦେଖୁଛନ୍ତି, ତାଙ୍କୁ ଖାଦ୍ୟ ପ୍ରଦାନ କରିବେ ଏବଂ ଆଜି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିଦେବେ। ତାହେଲେ ଆପଣଙ୍କର ରାଶିର ଆଜି ଅନେକ ଶୁଭ ଫଳ ବହୁତ ଭଲ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଯଦି ଦେଖିବା, ତାହେଲେ ଆଜି ଦିନଟି ଆପଣଙ୍କୁ ଅନେକ ପ୍ରକାର ସୁଖ ସମୃଦ୍ଧିର ଦିନଟିଏ ରହିବ। ଆପଣଙ୍କର ଦିନଟି ଆଜି ମାନେ ନା ଲାଭ କ୍ଷତି ଭିତରେ କିଛି ନାହିଁ, ବସ୍ ଶାନ୍ତିରେ ଆଜି ଦିନଟିକୁ କାଟିବାରେ ସାମର୍ଥ୍ୟ ହେବେ। ପାରିବାରିକ ମିଳନ, ବନ୍ଧୁବାନ୍ଧବଙ୍କ ସହିତ ମିଳନ, ଯେଉଁ ଯାତ୍ରା କିଛି କରିବାକୁ ଚାହୁଁଛନ୍ତି ସେଥିରେ ମଧ୍ୟ ଶୁଭ ଫଳ। ଏପରି ଭାବରେ ଆପଣଙ୍କର ଦିନଟି ଆଜି ଅତ୍ୟନ୍ତ ସୁଖମୟ ରହିବ। ତେବେ ଆଜି ଦିନକୁ ଶୁଭତ୍ୱରେ ବୃଦ୍ଧି କରିବା ପାଇଁ ଆପଣ କୌଣସି ବି ବ୍ୟକ୍ତିଙ୍କୁ କିଛି ନା କିଛି ଡୋନେଟ୍ ବା ସାହାଯ୍ୟ କରନ୍ତୁ, ଯେଉଁମାନେ ନିଡି ପିପୁଲ୍, ଯାହାକୁ ସାହାଯ୍ୟ ଦରକାର। ସାହାଯ୍ୟ କୌଣସି ବି ପ୍ରକାରରେ ହେଉ, କାହାକୁ ଆର୍ଥିକ ସାହାଯ୍ୟଟେ କରନ୍ତୁ, କାହାର ଖାଦ୍ୟରେ ଅଭାବ ଅଛି ତାକୁ ଖାଦ୍ୟରେ ସାହାଯ୍ୟ କରନ୍ତୁ, ଯଦି କୌଣସି କାହାର ଔଷଧୀୟର ଆବଶ୍ୟକତା ରହିଛି ସେଥିରେ ସାହାଯ୍ୟ କରନ୍ତୁ। ଏହି ସାହାଯ୍ୟ ଆପଣଙ୍କର ଦିନକୁ ଅତ୍ୟନ୍ତ ଶୁଭରେ ପରିଣତ କରିବା ସହିତ ଯଦି କୌଣସି କିଛି ଅଶୁଭତ୍ୱ କିଛି ଥାଏ, ଯାହାକୁ ମାନେ ଯେମିତି ଛୋଟ ଛୋଟ ଜିନିଷ ଜାଣି ହୁଏନି କିଛି ମଧ୍ୟ ଶରୀରରେ ଆଘାତ ଲାଗିଯିବା କ'ଣ ହେବ, ଏ ସବୁଥିରୁ ବଞ୍ଚି ଯାଇପାରିବେ ଏବଂ ଅନେକ ଉନ୍ନତିର ମାର୍ଗ ଆପଣଙ୍କର ପ୍ରଶସ୍ତ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିକୁ ଯଦି ଆଜି ମୁଁ କହିବି, ତାହେଲେ ଆଜି ଦିନଟି ଆପଣ ପୁରା ଜଗି ରଖି ଚଳନ୍ତୁ। ହାତେ ମାପି ଚାଖଣ୍ଡେ ଚାଲିବାର ଦିନଟିଏ। ଅଚାନକ ବ୍ୟୟଭାର ବଢ଼ିଯିବ, ଅଚାନକ ଯେମିତି କାର୍ଯ୍ୟରେ କୌଣସି ପ୍ରକାର ହାନି ଘଟିବ, କୌଣସି ଦ୍ରବ୍ୟ ଚୋରି ହେଇଯିବ ବା ନଷ୍ଟ ହେଇଯିବ, ଏହିପରି ପରିସ୍ଥିତିର ସମ୍ମୁଖୀନ ଆପଣ ହେଇପାରନ୍ତି। ସେଥିପାଇଁ ସତର୍କ ରହିବେ। ବ୍ୟବସାୟ ବାଣିଜ୍ୟରେ କୌଣସି ନୂତନ ଇନଭେଷ୍ଟମେଣ୍ଟ ଏସବୁ ଆଜି ଦିନଟି କରନ୍ତୁ ନାହିଁ, ଆଭଏଡ଼ କରନ୍ତୁ। ତା ସହିତ କୌଣସି ଯଦି ଆପଣଙ୍କର ଚାକିରିରେ ଅଛନ୍ତି, ତାହେଲେ ଉଚ୍ଚ ପଦ ଅଧିକାରୀଙ୍କ ସହିତ କୌଣସି ପ୍ରକାର ମନାନ୍ତର ମତାନ୍ତର ଯୁକ୍ତିତର୍କ ଭିତରୁ ବଞ୍ଚିକି ରୁହନ୍ତୁ, କେବେ ବି କରନ୍ତୁ ନାହିଁ, ଯାହାକି ଆଗକୁ ସମସ୍ୟା ଆଣିବ।
ତା ସହିତ ବ୍ୟସ୍ତ ହେବାର କିଛି ନାହିଁ, ପାରିବାରିକ ସୁଖ ଶାନ୍ତି କିନ୍ତୁ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ପାଇଁ ସକାଳୁ ସ୍ନାନ ଆଦି କର୍ମ କରିସାରିଲା ପରେ ଯଦି ପାଖରେ ମନ୍ଦିର ଅଛି, ମହାଦେବଙ୍କୁ ଦର୍ଶନ କରିକିରି ଯାଆନ୍ତୁ। ଯଦି ତା'ର ସୁବିଧା ନାହିଁ, ତାହେଲେ ଘରେ ସକାଳୁ ଗାଧୋଇ ସାରିଲା ପରେ ଓମ୍ ନମଃ ଶିବାୟ ଏହି ପଞ୍ଚାକ୍ଷରୀ ମନ୍ତ୍ରଟିକୁ 108 ଥର ଜପ କରିନିଅନ୍ତୁ ଏବଂ କର୍ମକ୍ଷେତ୍ରକୁ ଯାଆନ୍ତୁ। ସାଙ୍ଗରେ ଧଳା ରଙ୍ଗର ବ୍ୟବହାର ପୋଷାକ ମାଧ୍ୟମରେ ହେଉ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ଦେଖିବେ ଅଶୁଭତ୍ୱର ଖଣ୍ଡନ ହେବ ଏବଂ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ଯଦି ସିଂହ ରାଶି ବିଷୟରେ ଦେଖିବା, ଆଜି ଆପଣଙ୍କର ଆନନ୍ଦ ଉଲ୍ଲାସରେ ଦିନଟି କଟିବାର ଦିନଟିଏ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟରେ ଆପଣଙ୍କର ଉନ୍ନତି ହେବ ଏବଂ ସଫଳତା ମଧ୍ୟ ହାସଲ କରିବେ। ଆଗରୁ କୌଣସି ପ୍ରକାର ଯଦି କୋର୍ଟ କଚେରୀ କେସ୍ ଏସବୁ ଲାଗି ରହିଥିଲା, ତାହେଲେ ଆଜି ଦିନରୁ ସେଥିରୁ ଆପଣ ସେ ଅଶୁଭତ୍ୱରୁ ଆପଣ ମୁକ୍ତି ହେବା ପାଇବାର ଦିନଟିଏ। ତା ସହିତ ଯଦି କିଛି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ଯୋଜନା କରିଥିଲେ, ତାର ଆଜି ପୂର୍ଣ୍ଣ ଭାବରେ ଆପଣ ତାକୁ ଆରମ୍ଭ କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ତା ସହିତ ଯେଉଁମାନେ ବିବାହ ଆଜି ଖୋଜାଖୋଜି ଚାଲିଥିଲା, ତାହା ମଧ୍ୟ ଆଜି ସ୍ଥିରୀକୃତ ହେବାର ଦିନଟି ରହିଛି। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ, ନୂତନ କାର୍ଯ୍ୟରେ ଉନ୍ନତି, ଏସବୁ ପ୍ରକାର ସୁଖ ଆନନ୍ଦ ଏସବୁ ଜିନିଷ ପାଇବେ। ପରିବାରରେ ମଧ୍ୟ ସୁଖ ଶାନ୍ତି ବଜାୟ ରହିବ। ଆଜି କିଛି ଯାନବାହନ କ୍ରୟ କରିବାର ମଧ୍ୟ ଦିନଟି ରହିଛି। ଯଦି ସେସବୁ ଭାବୁଥାନ୍ତି, ତାହେଲେ ଆଜି କ୍ରୟ କରନ୍ତୁ, ନିଶ୍ଚିତ ଶୁଭ ଫଳ ପାଇବେ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସକାଳୁ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ବା ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରନ୍ତୁ। ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ଥରେ ପାଠ କରି ଘରୁ ବାହାରକୁ ଯାଆନ୍ତୁ। ଦେଖିବେ ଏଇ ଯେଉଁ ଉନ୍ନତିର ଦିନ ରହିଛି, ଅନେକ ମାତ୍ରାରେ ଆହୁରି ଶୁଭତ୍ୱ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ଅଜଣା ବା ଅଜାଣତ ଜାଗାରୁ ସାହାଯ୍ୟ ସହଯୋଗର ହାତ ବଢ଼େଇଯିବ ବା ଆପଣଙ୍କୁ ସମସ୍ତେ ଆଜି ଯେମିତି ସାହାଯ୍ୟ ସହଯୋଗ ସହାନୁଭୂତି ଦେବା ପାଇଁ ସମସ୍ତେ ଯେମିତି ଆପଣଙ୍କ ପାଇଁ ତତ୍ପର। ଯଦି କୌଣସି ବାଧା ବିଘ୍ନ ଆଗରୁ କର୍ମକ୍ଷେତ୍ରରେ ରହିଥିଲା, ତାହା ନିଶ୍ଚିତ ଭାବରେ ଦୂରେଇ ଯିବ। ଉଚ୍ଚ ପଦର ଅଧିକାରୀମାନେ ଆପଣଙ୍କୁ ଆଜି ପ୍ରଶଂସା କରିବେ ଏବଂ ଆପଣଙ୍କ ପାଇଁ ପ୍ରମୋସନ୍ ବା ଉନ୍ନତି ଦେବା ପାଇଁ ମଧ୍ୟ ଚିନ୍ତା କରିବେ। ତା ସହିତ ସନ୍ତାନ ସନ୍ତତିମାନେ ଆଜି କୌଣସି କାରଣରୁ ଆପଣଙ୍କ ମନରେ କିଛି ଆଘାତ ଦେଇପାରନ୍ତି, ସେଥିପାଇଁ ଆପଣ ବ୍ୟସ୍ତିବ୍ୟସ୍ତ ନ ହୋଇକରି ସନ୍ତାନଙ୍କ ପାଇଁ ତାଙ୍କର ମଥାରେ ଗୋଟେ ଶୁଦ୍ଧ କେଶରର ତିଳକ ଟିକେ ଆଜି ମଥାରେ ପିନ୍ଧେଇ ଦିଅନ୍ତୁ। ଦେଖିବେ ପିଲାମାନେ ଯେଉଁ ଆପଣଙ୍କ ପାଇଁ ଖରାପ କଥା ବା ଆପଣଙ୍କ ଭିତରେ କୌଣସି ମନାନ୍ତର ହେବାର ସ୍ଥିତି ଥାଏ, ତାହା ମଧ୍ୟ ଦୂରେଇ ଯିବ। ପିଲାମାନେ ଆଜ୍ଞାଧୀନ ହେବେ, ପାଠପଢ଼ାରେ ମନ ମଧ୍ୟ ଦେବେ। ତେବେ ଏଇ ଯେଉଁ ଶୁଭ ଆଉ ଅଶୁଭ ସ୍ଥିତି ରହିଛି, ସେଥିରୁ ନିଜକୁ ଦୂରେଇ ରଖିକିରି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଗଣେଶ ଭଗବାନଙ୍କୁ ଯେଉଁଠି ବି ମନ୍ଦିର ଆପଣ ଗଲେ ସେଠି ଦୁର୍ବା ଟିକେ ଅର୍ପଣ କରନ୍ତୁ। ଯଦି ପାଖରେ ମନ୍ଦିରର ସୁବିଧା ନାହିଁ, ତାହେଲେ ଘରେ ଆପଣ ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି କର୍ମକ୍ଷେତ୍ରକୁ ଯାଆନ୍ତୁ ଏବଂ ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ତାହେଲେ ଦେଖିବେ ଅନେକ ଶୁଭତ୍ୱ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ପ୍ରତ୍ୟେକଟି କାର୍ଯ୍ୟରେ ଉନ୍ନତି କରିବେ। ଯଦି ଆପଣ ମିଡ଼ିଆ କ୍ଷେତ୍ରରେ ଅଛନ୍ତି, ଫିଲ୍ମ ପ୍ରଡକ୍ସନ୍ ଲାଇନରେ ଅଛନ୍ତି, ତାହେଲେ ଆପଣଙ୍କୁ ଆଜି ବହୁତ ଉନ୍ନତି ମିଳିବ ବା ବହୁତ ସଫଳତା ପ୍ରାପ୍ତ ହେବ। ତା ସହିତ ଆର୍ଥିକ ଅଭିବୃଦ୍ଧିର ସୁଯୋଗ ଆସିବ। ନୂତନ କାର୍ଯ୍ୟଭାର, କାର୍ଯ୍ୟପନ୍ଥା ଆଜି ଆପଣଙ୍କୁ ମିଳିବାର ବା ହସ୍ତଗତ ହେବାର ଯୋଗ ରହି। ଯଦି ଆଗରୁ କିଛି ଟ୍ରାଏ କରୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ସବୁ ଦେଇଥିଲେ ବା ଆଜି ଦେବାକୁ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କୃତକାର୍ଯ୍ୟ ହେବେ। ତା ସହିତ ପାରିବାରିକ ସୁଖ, ସନ୍ତାନ ସନ୍ତତିକ ସୁଖ, ଏସବୁ ଜିନିଷ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନଟିଏ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଗୋମାତାଙ୍କର ସେବା କରନ୍ତୁ। ଯେତେବେଳେ ବି କର୍ମକ୍ଷେତ୍ରରେ ବାହାରକୁ ଯାଉଛନ୍ତି କିମ୍ବା କର୍ମ ଖୋଜିବାକୁ ଯାଉଛନ୍ତି, କୌଣସି ବି କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି, ଗୋମାତାଙ୍କୁ ଯେଉଁଠି ବି ପାଉଛନ୍ତି କିଛି ନା କିଛି ଖାଦ୍ୟ ତାଙ୍କୁ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ଶୁଭତ୍ୱରେ ଅନେକ ଅଭିବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଯଦି ମୁଁ କହିବି, ତାହେଲେ ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଟିକେ ଜଗି ରଖି ଚଳନ୍ତୁ। ମାନ ସମ୍ମାନ ହାନି, ଅପମାନ, ଅପବାଦ ଏସବୁ ଜିନିଷ ଆପଣଙ୍କ ସହିତ ଘଟିପାରେ। ଅଜଣା ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି। ସେଥିପାଇଁ ପ୍ରତ୍ୟେକଟି କାର୍ଯ୍ୟରେ ଜଗି ରଖି ବୁଦ୍ଧି ବିଚାର କରି ନିଜର ବୟୋଜ୍ୟେଷ୍ଠ ବା ସମ୍ମାନୀୟ ବ୍ୟକ୍ତିମାନଙ୍କ ଠାରୁ ଆପଣ ମାନେ ଯେମିତି ପରାମର୍ଶ ନେଇକରି ହିଁ କାର୍ଯ୍ୟ କରନ୍ତୁ, ତାହେଲେ ଅନେକ ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ପ୍ରତ୍ୟେକଟି କ୍ଷେତ୍ରରେ ଆପଣ ଆଜି ଜଗି ଯାଆନ୍ତୁ। କୌଣସି ଯଦି କାର୍ଯ୍ୟରେ ବାହାରକୁ ଯିବାର ଅଛି, ଯାହା ନଗଲେ ଚଳିବ, ତାହେଲେ ମଧ୍ୟ ଆଭଏଡ଼ କରନ୍ତୁ। କୌଣସି ଶରୀରରେ ଆଘାତ ଲାଗିବାର ସୂଚନା ରହିଛି। ତେବେ ଏହି ଅଶୁଭତ୍ୱରେ ନ ଡରିଯାଇ ପ୍ରତିକାର କରନ୍ତୁ। ସକାଳେ ଗାଧୋଇ ସାରିଲା ପରେ ହନୁମାନ ଚାଳିଶାକୁ 3 ଥର ପାଠ କରନ୍ତୁ ଏବଂ ମଥାରେ ଆପଣ କେଶର ଆଉ ଚନ୍ଦନକୁ ମିଶାଇକିରି ତିଳକ ଯଦି ଲଗାଉଛନ୍ତି, ତାହେଲେ ଅନେକ ସମସ୍ୟାରୁ ଆପଣଙ୍କର ବଞ୍ଚିତ ରହିପାରିବେ ଏବଂ ଶୁଭତ୍ୱ ମଧ୍ୟ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ଧନୁରାଶି।
ଧନୁରାଶି ପାଇଁ ଯଦି ଦେଖିବା, ତାହେଲେ ଆଜି ଦିନଟି ଆପଣଙ୍କର ସାହସ, ପରାକ୍ରମ ଏସବୁ ଜିନିଷ ଆପଣଙ୍କ ପାଖରେ ଆଜି ଦେଖାଦେବ ଏବଂ ଏହି ସାହସ ପରାକ୍ରମ ବଳରେ ଅନେକ ନ ହେଉଥିବା କାର୍ଯ୍ୟକୁ ଆପଣ ସୁଚାରୁ ରୂପରେ କରିଦେଇପାରିବେ ଏବଂ ତା ସହିତ ଆପଣଙ୍କର ନାନା ପ୍ରକାର ଉନ୍ନତିର ମାର୍ଗ ଆଜି ପ୍ରଶସ୍ତ ହେବ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ତାହେଲେ ଅନେକ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ପରିବାରରେ କୌଣସି ପ୍ରକାର କାରଣରୁ ମାନସିକ ଅଶାନ୍ତି ଘଟିପାରେ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ମିଳାମିଶା ବା ମନାନ୍ତର ମତାନ୍ତର ହେଇପାରେ। ଏଥିପାଇଁ ଆପଣ ଆଜି ସତର୍କ ରହିବେ, ପ୍ରତିକାର କରିବେ। ସକାଳୁ ଆପଣ ଗାଧୋଇଲା ବେଳେ ନିଜ ସ୍ନାନ ଜଳରେ କିଛି ହଳଦୀ, ଶୁଦ୍ଧ ହଳଦୀ ପକାଇକରି ସ୍ନାନ କରନ୍ତୁ। ତାହେଲେ ଦେଖିବେ ଆଜି ଦିନର ଅଶୁଭତ୍ୱ ଦୂରେଇ ଯିବ। ଆଜିର ଆପଣ କ'ଣ କରିବେ, ପୋଷାକ ଯେଉଁ ଧାରଣ କରିବେ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। ହଳଦିଆ ରଙ୍ଗର ପୋଷାକ କିମ୍ବା ହଳଦିଆ ରଙ୍ଗର ଛୋଟ ରୁମାଲ ଖଣ୍ଡେ ଯଦି ପାକେଟରେ ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏ ଯେଉଁ ସମସ୍ୟାର ସମାଧାନ ହେଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ଯଦି ଦେଖିବା, ତାହେଲେ ଆପଣଙ୍କର ମାନ ସମ୍ମାନ ପ୍ରାପ୍ତିର ଦିନଟିଏ, ପଦୋନ୍ନତି ହେବାର ଦିନଟିଏ ଏବଂ ଯେକୌଣସି ବେପାର ବାଣିଜ୍ୟ କରୁଛନ୍ତି ନୂଆ ବ୍ୟବସାୟ ଆରମ୍ଭ ହେବାର ଦିନଟିଏ। ତେଣୁ ଆଜି ଦିନର ଆପଣ ଭରପୁର ମାତ୍ରାରେ ତା'ର ମାନେ ଫାଇଦା ଉଠାନ୍ତୁ ବା ଆପଣ କେବେ ବି ହେଲେ ଆଜି ଦିନଟିକୁ ମିସ୍ କରନ୍ତୁ ନାହିଁ, ଯଦି କୌଣସି କାର୍ଯ୍ୟ ଆଜି ଆରମ୍ଭ କରିବାକୁ ଯିବାର ଥିଲା। ତା ସହିତ ଆପଣଙ୍କର ଯଦି ବିବାହ ପାଇଁ ଯୋଗ୍ୟ ବା କନ୍ୟା ଖୋଜୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜି ଆପଣଙ୍କର ସେସବୁ ସ୍ଥିରୀକୃତ ହେବାର ଦିନଟିଏ। ଆଉ ତା ସହିତ ବ୍ୟବସାୟ ବାଣିଜ୍ୟ କିଛି ନୂତନ ସହିତ ବା ଯେମିତି କହନ୍ତି ଜଏଣ୍ଟ ଭେଞ୍ଚର, କାହା ସହିତ ଯଦି ମିଶିବାର ଅଛି, ଇନଭେଷ୍ଟମେଣ୍ଟ ଆପଣଙ୍କୁ ଆଜି ପ୍ରାପ୍ତ ହେବାର ଦିନଟିଏ। ତା ସହିତ ଆପଣଙ୍କର ସନ୍ତାନ ସନ୍ତତିମାନେ ଆପଣଙ୍କର ଆଜ୍ଞାଧୀନ ହେବେ, ପରିବାରରେ ମଧ୍ୟ ସୁଖ ଶାନ୍ତି ବଜାୟ ରହିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ କ'ଣ କରିବେ ନା ଶନିଙ୍କର ଆରାଧନା କରିବେ। ଓಂ ସଂ ଶନିଶ୍ଚରାୟ ନମଃ ସକାଳୁ 11 ଥର ଜପ କରିକିରି କର୍ମକ୍ଷେତ୍ରରେ ଯାଆନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି କୌଣସି ନୂତନ ଦ୍ରବ୍ୟ ପ୍ରାପ୍ତି ହେବାର ଦିନଟିଏ। ଅର୍ଥାତ୍ ଆଗରୁ କୌଣସି ଯଦି କିଛି କ୍ରୟ ପାଇଁ ମନସ୍ଥ କରିଥିଲେ, କୌଣସି ଜମି ଜମା ଏସବୁ କିଣିବା ପାଇଁ ଭାବୁଥିଲେ, ତାହେଲେ ନିଶ୍ଚିତ ଭାବରେ ତାର ଆଜି ଫାଇନାଲ୍ ହେବ। କିଛି ଜମି କ୍ରୟ କରିବାର ସୁଯୋଗ ଆସିବ। ଯାନବାହନ, ଭୂମି, ଭବନ ଏସବୁ ଜିନିଷ ପ୍ରାପ୍ତି ହେବାର ଦିନଟିଏ। ତେଣୁ ଆଜି ଦିନର ପୁରା ସଦୁପଯୋଗ କରନ୍ତୁ। ଆଉ ଆଜି ଆପଣଙ୍କର କୌଣସି ପ୍ରକାର ଗୋଟେ ଅପବ୍ୟୟ ବା ହଠାତ୍ କରି ଯେମିତି କିଛି ଜିନିଷଟେ ନଷ୍ଟ ହେଇଯିବା ଏହିପରି ସୂଚନା ମଧ୍ୟ ରହିଛି। ତେଣୁ ଆକୁ ଆପଣଙ୍କର ଅଶୁଭତ୍ୱକୁ ଦୂରେଇ କରିବା ପାଇଁ ପ୍ରତିକାର କରନ୍ତୁ। ସକାଳେ ହନୁମାନ ଚାଳିଶାକୁ ଆପଣ 11 ଥର ପାଠ କରି କର୍ମକ୍ଷେତ୍ରକୁ ଯାଆନ୍ତୁ, ନିଜର ବ୍ୟବସାୟ ସ୍ଥଳୀକୁ ଯାଆନ୍ତୁ, ତାହେଲେ ଦେଖିବେ ଯେଉଁ ଅସୁବିଧା ଟିକେ କିଛି ରହିଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କଠୁ ଦୂରେଇ ଯିବ ଏବଂ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ଆପଣଙ୍କର ପୋଷାକରେ ମଧ୍ୟ ଆଜି ନୀଳ ରଙ୍ଗର ବ୍ୟବହାର କରନ୍ତୁ ଯଥାସମ୍ଭବ। ଯଦି ପୋଷାକ ପିନ୍ଧି ପାରୁନାହାନ୍ତି, ନୀଳ ରଙ୍ଗର ରୁମାଲଟି ଯଦି ପାଖରେ ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଆଜି ଦିନଟି ମନସ୍ତାପର ଦିନଟିଏ ବା ଆପଣଙ୍କର ମାନସିକ ଅଶାନ୍ତି ଦେଖାଦେବ, ମାନସିକ ଚାପ ଆପଣ ଆଜି ଅନୁଭବ କରିପାରନ୍ତି। କୌଣସି ନା କୌଣସି କାରଣରୁ ଦୁଃସମ୍ବାଦ ପ୍ରାପ୍ତ ହେଇ ମନର ଅସ୍ଥିରତା ଦେଖାଦେବ। ସେଥିପାଇଁ ଆପଣ ସତର୍କ ରହିବେ। ପ୍ରତ୍ୟେକଟି କାର୍ଯ୍ୟ କଲାବେଳେ ଭାବିଚିନ୍ତି କରିବେ ଏବଂ ଘରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଯୁକ୍ତିତର୍କ ଯୋଗୁଁ କଥା ଅତି ଆଗକୁ ଖରାପ ହେଇଯିବାର ସମ୍ଭାବନା ରହିଛି। ସେଥିପାଇଁ ଆଜି ସବୁଠୁ ବଡ଼ ପ୍ରତିକାର ମୌନ ରହିବାକୁ ଚେଷ୍ଟା କରନ୍ତୁ। କୌଣସି କାର୍ଯ୍ୟରେ ଅଯଥା କଳି ଝଗଡ଼ା ବା ଯୁକ୍ତିତର୍କ ଆଡ଼କୁ ଯାଆନ୍ତୁ ନାହିଁ। ଅଫିସ କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ ବା ପରିବାର ହେଉ, ସବୁଠି ଆପଣ ଆଜି ଟିକେ ମୌନ ରହିଗଲେ ସବୁଠୁ ବଡ଼ ପ୍ରତିକାର ଆପଣଙ୍କ ପାଇଁ ହେବ। ତା ସହିତ ଆପଣ କ'ଣ ଜ୍ୟୋତିଷ ଉପଚାର କରିପାରିବେ? ଗାଧୋଇଲା ବେଳେ ସ୍ନାନ ଜଳରେ ହଳଦୀ ପକାଇକିରି ଗାଧୋଇବେ। ଗାଧୋଇ ସାରିଲା ପରେ ଶୁଦ୍ଧ କେଶରର ତିଳ ଟିକେ ମଥାରେ ଧାରଣ କରିବେ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ସାଧାରଣ ଅତି ସହଜ ସରଳ ମନ୍ତ୍ରଟିକୁ 108 ଥର ଜପି କରିକିରି କର୍ମକ୍ଷେତ୍ରକୁ ଯିବେ। ଦେଖିବେ ଅନେକ ସମସ୍ୟା ଆପଣଙ୍କଠୁ ଦୂରେଇ ରହିବ। ଏବଂ ଆପଣ ଆଜି ବିଶେଷ କରିକି ପାଖରେ ହଳଦିଆ ରଙ୍ଗର ରୁମାଲ କିମ୍ବା ହଳଦିଆ ରଙ୍ଗର ସାର୍ଟ ଏସବୁ ଜିନିଷର ବ୍ୟବହାର ଟିକେ କରିଦିଅନ୍ତୁ। ତାହେଲେ ଦେଖିବେ ଏଇ ଯେଉଁ କହିଲି ସବୁ ଅସୁବିଧା ରହିଛି, ମନସ୍ତାପ, ମନ ଅଶାନ୍ତ, କୌଣସି କାର୍ଯ୍ୟକ୍ଷେତ୍ରରେ ବିରୋଧ, ଏସବୁ ସମସ୍ୟାରୁ ଆପଣ ନିଜକୁ ଦୂରେଇ ରଖିପାରିବେ ଏବଂ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଆଜିର ରାହୁକାଳର ସମୟଟିକୁ ନୋଟ୍ କରିଦିଅନ୍ତୁ। ସକାଳ 10ଟା 6ରୁ 11ଟା 43 ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ, କିନ୍ତୁ ଆଗରୁ ଚାଲୁଥିବା କାର୍ଯ୍ୟକୁ ଆପଣ ସୁଚାରୁ ରୂପେ କଣ୍ଟିନ୍ୟୁ ରଖିପାରିବେ। ନୂତନ କାର୍ଯ୍ୟ ଆରମ୍ଭ କଲେ ଅନେକ ବାଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଥିବାରୁ ଏହି ସମୟକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ତେବେ ରାଶିର କୌଣସି ଯଦି ସମସ୍ୟା ଅଛି, ତା'ର ସମାଧାନ ବିଷୟରେ ମଧ୍ୟ ଜାଣିଲେ। ଯଦି ଆଉ କିଛି ସମସ୍ୟା ଆପଣଙ୍କର ଥାଏ, ତାହେଲେ ତୁରନ୍ତ ଆମର କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ତା'ର ଉତ୍ତର ଦେବୁ। ତେଣୁ କାଲି ପାଇଁ ମଧ୍ୟ ଯେଉଁ ରାଶିଫଳ ରହିଛି ତା ପାଇଁ ଅପେକ୍ଷା କରନ୍ତୁ। ମୁଁ ଜଲ୍ଦି ପୁଣି ଥରେ ଆସୁଛି ଆପଣଙ୍କୁ ଆସନ୍ତାକାଲିର ରାଶିଫଳ ନେଇକରି। ଜୟ ଜଗନ୍ନାଥ।